ଆଫଗାନିସ୍ତାନ ରାଜଧାନୀ କାବୁଲରେ ଏବେ ଭୟଙ୍କର ସ୍ଥିତି। ଏୟାରପୋର୍ଟରେ ପୁଣି ହୋଇପାରେ ବଡ଼ ଆତଙ୍କୀ ହମଲା, ଏଭଳି ଆଶଙ୍କା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏହାକୁ ନେଇ ସତର୍କ କରାଇଛି ହ୍ୱାଇଟ୍ ହାଉସ୍। ଅଗଷ୍ଟ 31 ଡେଡଲାଇନ୍ ଭିତରେ ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର ସାରିବ ଆମେରିକା। ଆମେରିକା ପୂର୍ବରୁ ଆଫଗାନ ଅଭିଯାନ ଶେଷ କରିଛି ବ୍ରିଟେନ। ଆଜି କାବୁଲ ଏୟାରପୋର୍ଟରୁ ବ୍ରିଟେନର ଶେଷ ଉଦ୍ଧାର ବିମାନ ଉଡ଼ାଇଥିଲା। ବ୍ରିଟେନ ସୈନ୍ୟ ମଧ୍ୟ କାବୁଲ ଏୟାରପୋର୍ଟରୁ ପ୍ରତ୍ୟାହୃତ ହୋଇଛନ୍ତି। ବ୍ରିଟେନ ରାଷ୍ଟ୍ରଦୂତ ଫେରିଯାଇଛନ୍ତି। ଅଗଷ୍ଟ 14ରୁ ଏପର୍ଯ୍ୟନ୍ତ 15,000 ଲୋକଙ୍କୁ ଉଦ୍ଧାର କରିଛି ବ୍ରିଟେନ। ବ୍ରିଟେନ ସେନାର ସାହସିକତାକୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଅମରେନ୍ଦ୍ର ଖଟୁଆ। ଶ୍ରୀଯୁକ୍ତ ଖଟୁଆ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏ ପ୍ରକାର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? ଆଶଙ୍କା କରାଯାଉଛି ଏୟାରପୋର୍ଟରେ ପୁଣି ବଡ଼ ଆତଙ୍କୀ ହମଲା ହୋଇପାରେ, ଏ ଆଶଙ୍କାକୁ ଆପଣ କିଭଳି ସମୀକ୍ଷା କରିବେ?
ଆମେରିକାର ଡ୍ରୋନ୍ ଆଟାକ୍ ପରେ ଇଣ୍ଟେଲିଜେନ୍ସ ରିପୋର୍ଟ ଅଛି କି ନେକ୍ସଟ 72 ଆୱାର ଭିତରେ ବଡ଼ ଆଟାକ୍ ଏୟାରପୋର୍ଟରେ ହେଇପାରେ। ଦ୍ୱିତୀୟ ହେଲା, ଦୋହା ଆଗ୍ରିମେଣ୍ଟ ମୁତାବକ ଆମେରିକା 31 ଆଗରୁ ସମସ୍ତ ସେନାବାହିନୀକୁ ୱିଡ୍ର କରିବା ପାଇଁ କହିଥିଲା। ସେଇଥିପାଇଁ ଫ୍ରାନ୍ସ, ଜର୍ମାନୀ ଆଣ୍ଡ ୟୁକେ ସେମାନେ ନିଜ ନିଜର ସେନାବାହିନୀକୁ ମାନେ ଆଫଗାନିସ୍ତାନରୁ ବାହାରକୁ ନେଇଯାଉଛନ୍ତି। 15 ଅଗଷ୍ଟରୁ ଏପର୍ଯ୍ୟନ୍ତ 15,000 ଲୋକଙ୍କୁ ୟୁକେ ଇଭାକୁଏଟ୍ କରିଛି। ତା ଦେହରେ 5,000 ହେଲେ ୟୁକେ ନ୍ୟାସନାଲ, ଆଉ 8-9 ହଜାର ଆଫଗାନ, ରେଷ୍ଟ ଫ୍ରେଣ୍ଡଲି କଣ୍ଟ୍ରିଙ୍କର। ତାପରେ ତାଠୁ ଆହୁରି 800-900 ଅଛନ୍ତି ଯୋଉମାନଙ୍କୁ ସେମାନେ ଏଭାକୁଏଟ୍ କରିପାରନ୍ତି, କିନ୍ତୁ ସେମାନେ କରିବେ ଅନ୍ୟ ଦେଶମାନଙ୍କ ସାହାଯ୍ୟରେ ଆଉ ତାଲିବାନର କନସଲଟେସନରେ। ଇନଫ୍ୟାକ୍ଟ ଯେତେବେଳେ ଲୌରି ବ୍ରିଷ୍ଟୋ, ତାଙ୍କର ଯେ ଆମ୍ବାସଡର, ଯେ ଭେରି ଫ୍ରେଣ୍ଡଲି ଗାଏ, ଇଣ୍ଡିଆରେ ବି କାମ କରିଛି, ସେ ଗଲାବେଳେ ଏହା କହିଲେ ଯେ ଆମକୁ ଆଉ ଟିକେ ବେଶୀ ସମୟ ଦରକାର ଥିଲା, କାରଣ ବହୁ ଆଫଗାନ ଆମ ସାଙ୍ଗରେ କାମ କରିଛନ୍ତି, ସେମାନଙ୍କୁ ଆମେ ସାହାଯ୍ୟ କରିପାରିଲୁ ନାହିଁ।
ଓକେ, ସେ ତ ଖଟୁଆ, କେମିତି ଦେଖିବେ ଯେଉଁଭଳି ଭାବେ ସ୍ଥିତି, ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି କାବୁଲରେ, ଆଶଙ୍କା କରାଯାଉଛି ଆଉ ଏକ ବଡ଼ ଆତଙ୍କୀ ହମଲା ହୋଇପାରେ, ତ କେମିତି ଦେଖିବେ କୋଉଠି ନା କୋଉଠି ୟା ପଛରେ ତାଲିବାନୀ ମାନଙ୍କର କୋଉଠି ନା କୋଉଠି ସମ୍ପୃକ୍ତି ରହିଥାଇପାରେ? ଯଦିଓ ଛବି ସୁଧାରିବାକୁ ଅନେକ ସମୟରେ ତାଲିବାନୀ ମାନେ ଚେଷ୍ଟା କରୁଛନ୍ତି, ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ୟାରି ଭିତରେ ପଛରେ ରହି ଆଟାକ୍ କରୁଛନ୍ତି କୁହାଯାଇପାରେ, ଅନ୍ୟମାନଙ୍କୁ, ଅନ୍ୟ ଆତଙ୍କୀ ସହଯୋଗୀଙ୍କୁ, ସଂଗଠନକୁ ସହଯୋଗ କରୁଛନ୍ତି କୁହାଯାଇପାରେ?
କୁହାଯାଇପାରେ, କାରଣ ତାଲିବାନର 6ଟା ଫ୍ରାକ୍ସନ ଅଛି। ଅଧିକାଂଶ ଲୋକ ପାକିସ୍ତାନରେ ଟ୍ରେନ୍, ଖୋରାସାନ ସାଙ୍ଗରେ ଯଦିଓ ତାଙ୍କର ସମ୍ପର୍କ ନାହିଁ, କାରଣ ଏମାନେ ଦେଓବନ୍ଦୀ, ତଥାପି କନସଲଟେସନ ରହିଥିବା କଥା ଜଣାଥିବ। କିନ୍ତୁ ତାଲିବାନ ଡାଇରେକ୍ଟଲି ସମ୍ପୃକ୍ତ ଏଇଥିପାଇଁ ନାଇଁ ହେଇପାରେ, ଯେପର୍ଯ୍ୟନ୍ତ ସେମାନେ ଗଭର୍ଣ୍ଣମେଣ୍ଟ ଫର୍ମ କରିନାହାନ୍ତି, ସେମାନେ ଚାଲାକି ଦେଖେଇବେ, କାରଣ ତାଙ୍କ ପାଖରେ ପଇସା ନାହିଁ, ତାଙ୍କ ପାଖରେ ଡିପ୍ଲୋମାଟିକ ରେକଗ୍ନିସନ ନାହିଁ। ତାପରେ ବିଭିନ୍ନ ଦେଶକୁ ନିଜ ପାଖକୁ ଆଣିବା ପାଇଁ ସେ ଯୋଉ ପ୍ରିପେୟାର କରିବେ, ସେଇଥିପାଇଁ ସେମାନେ ଡାଇରେକ୍ଟଲି ଏବେ ସମ୍ପୃକ୍ତ ନଥିବାର ଆଶା କରାଯାଉଛି, କିନ୍ତୁ ତାଙ୍କୁ ବିଶ୍ୱାସ କରାଯାଇ ପାରିବ ନାହିଁ।
ଓକେ, ସେ ତ ଖଟୁଆ, ଇଏ ବଡ଼ ଆତଙ୍କୀ ହମଲା ଯେଉଁଭଳି ଭାବେ ଆଶଙ୍କା କରାଯାଉଛି, ଇଏ କାହାକୁ ଟାର୍ଗେଟ ହୋଇଥାଇପାରେ? କାହିଁକିନା ଅଗଷ୍ଟ 31 ତାରିଖ ଭିତରେ, ଡେଡଲାଇନ୍ ଭିତରେ ଆମେରିକା ତାର ଅଭିଯାନ ଶେଷ କରିବ। ୟାରି ଭିତରେ କୋଉଠି ନା କୋଉଠି ଆଟାକର ସମ୍ଭାବନା ଆସୁଛି, ଆଶଙ୍କା ଆସୁଛି, କୋଉଠି ନା କୋଉଠି ଇଏ ଆମେରିକା ପାଇଁ ଆଟାକ୍ ହୋଇଥାଇପାରେ?
ମୁଁ ମାନେ ଆପଣଙ୍କୁ କହିବି ଏଇନା, ମାନେ ଦର୍ଶକ ମାନଙ୍କୁ କହିବେ, ଏୟାରପୋର୍ଟର ଚାରିପାଖରେ 20,000 ଆଫଗାନ ନଙ୍ଗଳା ମୁକୁଳା ହେଇ ଦୌଡୁଛନ୍ତି। ତା ଦେହରେ 8,000 ୱିମେନ୍ ପିଲା ଅଛନ୍ତି। ୟା ଛଡା ହୋଟେଲ ମାନଙ୍କରେ ବିଭିନ୍ନ ଦେଶର ଯୋଉମାନେ ଏଭାକୁଏଟ୍ ହବା କଥା ସେମାନେ ଅପେକ୍ଷା କରିଛନ୍ତି। 6,000 ସୈନ୍ୟ ଅଛନ୍ତି ନାଟୋର, ଆମେରିକାର ଏୟାରପୋର୍ଟ ଭିତରେ। ଆଟାକ୍ ହେଲେ, ମାନେ ଲାଷ୍ଟ ଆଟାକରେ 405 ଆଫେକ୍ଟ ହେଇଥିଲେ, ଆହୁରି ବହୁତ ବଡ ସ୍କେଲରେ କଲେ 1000 ବି ଆଫେକ୍ଟ ହେଇପାରିବେ। ଏଇଟା ଭୟାନକ ହବ। ସେଇଥିପାଇଁ ତାଲିବାନ ଚାଲାକି କରି ଷ୍ଟେଟମେଣ୍ଟ ଦଉଛି ଯେ ଏଇଟା ଟେରରିଷ୍ଟ ଆଟାକ୍। ସେଇଥିପାଇଁ ମୁଁ ଭାବୁଛି କି ତାଙ୍କର ଏତେ ସମ୍ପର୍କ ନଥିବ ଯେପର୍ଯ୍ୟନ୍ତ ସେମାନେ ପୁରା ଆଫଗାନିସ୍ତାନକୁ ଅଧିକାର କରି ଆଫଗାନକୁ ସରିଆ ଲ କରି ରାଜତ୍ୱ ନ କରିଛନ୍ତି।
ଓକେ, ଗୁଇନ୍ଦା ସୂଚନାରୁ ଶ୍ରୀଯୁକ୍ତ ଖଟୁଆ ଯାହା ଅନୁମାନ କରାଯାଉଛି ଆଟାକ୍ ହୋଇପାରେ, ବଡ଼ ଆତଙ୍କୀ ହମଲା ହୋଇପାରେ, ତ କେମିତି ଦେଖୁଛନ୍ତି, କୋଉଠି ନା କୋଉଠି ଇଏ ଆତଙ୍କୀ ହମଲାକୁ ରୋକାଯାଇପାରେ ଆପଣଙ୍କୁ ଲାଗୁଛି?
ଏବେ ତ ତାଲିବାନର ଷ୍ଟେଟମେଣ୍ଟ ଆଜି ପ୍ରେସ କନଫରେନ୍ସ ଆସିଛି କି ସେମାନେ ଚେକ୍ ପୋଷ୍ଟ କରିଛନ୍ତି, ତାପରେ ଏୟାରପୋର୍ଟ ଚାରିପଟେ ସେମାନେ ସ୍ପେସିଆଲ କ୍ରିଏଟ କରିଛନ୍ତି ଯୋଉ ସିକ୍ୟୁରିଟି ପୋଷ୍ଟ ପ୍ରିଭେଣ୍ଟ କରିବା ପାଇଁ ଆଟାକ୍। ତାପରେ ଆମେରିକା ବି ତାଙ୍କ ସାଙ୍ଗରେ କନସଲ୍ଟ କରୁଛି, କିନ୍ତୁ ଆମେରିକାନ ପ୍ରେସିଡେଣ୍ଟଙ୍କ ଯୋଉ ଷ୍ଟେଟମେଣ୍ଟ ଥିଲା, ସେଥିରେ ଥିଲା କି ତାଙ୍କୁ ଯୋଉ ସୂଚନା ମିଳିଛି ଆଟାକ୍ ହବ, ତା ବିଷୟରେ ସେମାନେ ଖବର ଦେଇଥିଲେ। କିନ୍ତୁ ତାଲିବାନ ଆଜି ଆନାଉନ୍ସ କରୁଛି କି ସେମାନେ ଚାରିପଟରେ ପୋଲିସ ଏ ବନ୍ଦୋବସ୍ତ ସବୁ କରିଛନ୍ତି ଆଟାକ୍ ନ ହବା ପାଇଁ।
ଓକେ, ସେ ତ ଖଟୁଆ, ବ୍ରିଟେନ ବର୍ତ୍ତମାନ ଆଫଗାନ ଅଭିଯାନ ଶେଷ କରିଛି ଏବଂ ଆମେରିକା ଆଉ 72 ଘଣ୍ଟା କୁହାଯାଇପାରେ, 31 ତାରିଖ ଭିତରେ ତାର ଅଭିଯାନ ଶେଷ କରିବ। ୟା ପରେ ପରବର୍ତ୍ତୀ ସ୍ଥିତି କିଭଳି ରହିବ ଆଫଗାନିସ୍ତାନରେ, ପୁରା ଚିତ୍ର କିଭଳି ରହିବ ଆପଣ ଅନୁମାନ କରୁଛନ୍ତି?
ତାପରେ ଚିତ୍ର ହବ, ଏକ ସରିଆ ଲ, ଦ୍ୱିତୀୟ ଗୋଟିଏ ବି ପଇସା ନାହିଁ ଆଫଗାନିସ୍ତାନ ପାଖରେ। ପାକିସ୍ତାନ ତାଙ୍କୁ କିଛି ଫାଇନାନ୍ସିଆଲ ହେଲ୍ପ ଦେଇପାରିବନି। ୱାର୍ଲଡ ବ୍ୟାଙ୍କ, IMF, ADB ସବୁ ଫ୍ରୋଜ କରିଦେଇଛି। ତାଙ୍କୁ ଏବେ ପଇସା ଖୋଜିବାକୁ ପଡିବ, କାରଣ ତାଲିବାନ ଯେତେବେଳେ ଆସିଥିଲା 96ରେ, ପ୍ରଥମେ ପ୍ରଥମେ drug money, heroin, opium money use କରୁଥିଲା। ଶେଷକୁ 99ରୁ 2001 ଯାଏଁ ସେମାନେ ବନ୍ଦ କରିଦେଇଥିଲେ, କାରଣ ସେମାନେ କହିଲେ ମୁସଲିମ ଇସଲାମ ଏଗେନଷ୍ଟରେ ଡ୍ରଗ। ତାଙ୍କ ପାଖରେ ପଇସା ନଥିଲା, ସିଏ ବି ଗୋଟେ ପ୍ରୋବ୍ଲେମ କ୍ରିଏଟ କରିଥିଲା। ତେଣୁ ଏବେ ତାଙ୍କର ଇଣ୍ଟରନ୍ୟାସନାଲ ଅର୍ଥନୀତିରୁ ପଇସା ଆଣିବା ଦରକାର, କାରଣ ବ୍ୟାଙ୍କରେ ଗୋଟେ ବି ପଇସା ନାହିଁ। ନର୍ମାଲ ଆଫଗାନ ଡ୍ର କରିପାରୁନି, ବ୍ୟାଙ୍କିଙ୍ଗ ସିଷ୍ଟମ ଡେଡ୍, ସେଇଟାକୁ ଆରମ୍ଭ କରିବେ। ତୃତୀୟ ହେଲା ଗୋଟେ ଭଲ ଫରେନ୍ ମିନିଷ୍ଟର କରି, କଣ୍ଟ୍ରି ଯେମିତି ଅଛି ଇଣ୍ଡିଆ ଇଣ୍ଟରନାଲି ଇଣ୍ଟରଫିୟର କରେ ନା ପ୍ରୋଜେକ୍ଟ କରେ, ଏମିତିଆ ସବୁ କଣ୍ଟ୍ରି, ବହୁତ ଆରବ କଣ୍ଟ୍ରି ଅଛନ୍ତି ଯୋଉମାନେ ଖାଲି ପଇସା ଦିଅନ୍ତି, ସେମାନଙ୍କ ପାଖକୁ ସେମାନେ ଡେଲିଗେଟ ପଠେଇବେ। ଏମିତି ଏ ସିଆଣିଆ ଷ୍ଟେଟମେଣ୍ଟ ସବୁ ଏମିତି ଜାରି ରଖିବେ ଯେପର୍ଯ୍ୟନ୍ତ ସେମାନେ ଷ୍ଟେବଲ ହେଇଛନ୍ତି ଗଭର୍ଣ୍ଣମେଣ୍ଟରେ। ତାପରେ ପଞ୍ଚଶୀଲର ବ୍ୟାଟେଲ ଯୋଉଟା, ସେଇଟା କଣ୍ଟିନ୍ୟୁ କରିବ, କାରଣ ସେଇଟା ଆଟଲିଷ୍ଟ 35ରୁ 40 ଦିନ ଚାଲିବ। ଯଦି ବାହାର ସପୋର୍ଟ ମିଳିଲା, ବହୁତ ଦିନ ଚାଲିବ। କିନ୍ତୁ ଆଟଲିଷ୍ଟ ଯୋଉ ଅସ୍ତ୍ରଶସ୍ତ୍ର ଅଛି ତାଙ୍କ ପାଖରେ, ଭାଇସ୍ ପ୍ରେସିଡେଣ୍ଟ ସାଲେଙ୍କ ପାଖରେ ଆଉ ମାସୁଦଙ୍କ ପାଖରେ, ଆଟଲିଷ୍ଟ 30-35 ଦିନ ସେମାନେ ବହୁତ ଡିଫେଣ୍ଡ କରିବେ, କାରଣ ଏହା ଜୟପୁର ଘାଟି ଭଳିଆ ଗୋଟିଏ ରୋଡକୁ କଣ୍ଟ୍ରୋଲ କରେ, ପଞ୍ଚଶୀଲ ଭ୍ୟାଲି ଇଣ୍ଡିପେଣ୍ଡେଣ୍ଟ ରହିବ।
ବିଲକୁଲ, ଦେଶ ଚଳାଇବା ଏତେଟା ସହଜ ହେବ ନାହିଁ ତାଲିବାନଙ୍କ ପାଖରେ। ସେ ତ ଖଟୁଆ, 1996, 2001 ୟାରି ଭିତରେ ତାଲିବାନୀ ରାଜନୀତି ସମସ୍ତେ ଦେଖିଛନ୍ତି, ସାରା ବିଶ୍ୱ ଦେଖିଛି, ଯେଭଳି ଭାବେ ବର୍ବରତା କ୍ରୂରତା ସହିତ ଶାସନ କରୁଥିଲା ତାଲିବାନ, ସମସ୍ତେ ଦେଖିଛନ୍ତି ଏ ଦୃଶ୍ୟକୁ। ଆପଣଙ୍କୁ ଲାଗୁଛି ଏଥର ଚଳିତ ଥର ସେଇଭଳି ବର୍ବରତା କ୍ରୂରତା ଆପଣାଇବ ତାଲିବାନ ନା କିଛି ପରିବର୍ତ୍ତନ ଦେଖାଯିବ?
ଆମେ ଯାହା କହୁଛେ, ମାନେ ନାରୀକୁ ସମ୍ମାନ ନ ଦେବା, ସରିଆ ଲରେ ନାରୀକୁ ଇଲଟ୍ରିଟ କରିବା ସବୁଠୁ ବଡ ବର୍ବରତା। ସେଇଟା ଯେମିତି ହେଲେ ସରିଆ ଲ ଆସିଲା କ୍ଷଣି ସେଇଟା ହବ। ଆମେ କରିଦେଲେ, ଏସବୁ କରିଦେଲେ, ସେଇଟା ସେମାନେ କମ କରିପାରନ୍ତି, କିନ୍ତୁ ଏଗୁଡା ସବୁ କମ କରିବେନି। ଏଇଗୁଡା ହେଲା ପ୍ରଚଣ୍ଡ ବର୍ବରତା ହ୍ୟୁମାନ ରାଇଟ୍ସ ଏଗେନଷ୍ଟରେ, ୱିମେନଙ୍କ ଏଗେନଷ୍ଟରେ, ସାଧାରଣ ନାଗରିକ ଏଗେନଷ୍ଟରେ। ତାଙ୍କୁ ଯୋଉ କମ୍ପ୍ଲିଟଲି କଣ୍ଟ୍ରୋଲ କରି ପଶୁ ଭଳିଆ ରଖିବା, ସେଭଳିଆ ବର୍ବରତା ତାଲିବାନ ପାଖରେ ରହିବ ହିଁ ରହିବ। ସେଇଥିପାଇଁ ଆମେ ସବୁବେଳେ କହୁଛୁ କି ଏଇଟା ପ୍ରେସିଡେଣ୍ଟ ବାଇଡେନର ସବୁଠୁ ବଡ ଡିପ୍ଲୋମାଟିକ ଇଣ୍ଟେଲିଜେନ୍ସ ମାନେ ବିଫଳତା।
ଓକେ, ବହୁତ ବହୁତ ଧନ୍ୟବାଦ ଅମରେନ୍ଦ୍ର ଖଟୁଆ, ପୂର୍ବତନ ରାଷ୍ଟ୍ରଦୂତ, ଏ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ଭୟଙ୍କର ସ୍ଥିତି ଦେଖିବାକୁ ମିଳିଛି କାବୁଲରେ, ଏୟାରପୋର୍ଟରେ ପୁଣି ବଡ଼ ଆତଙ୍କୀ ହମଲା ହୋଇପାରେ ଏଭଳି ସୂଚନା ଆସି ପହଞ୍ଚୁଛି ଏବଂ ବ୍ରିଟେନ କୋଉଠି ନା କୋଉଠି ଆଫଗାନ ଅଭିଯାନ ଶେଷ କରିଛି। ଆମେରିକା ପାଖରେ ଆଉ ମାତ୍ର ଅଳ୍ପ କିଛି ଦିନ ବାକି ରହିଛି। 31 ତାରିଖ ଭିତରେ ଆମେରିକା ଆଫଗାନ ଅଭିଯାନ ଶେଷ କରିବ ବୋଲି ଯାହା ଆମେରିକା ପକ୍ଷରୁ ସୂଚନା ଦିଆଯାଉଛି ଏବଂ ୟାରି ଭିତରେ କୋଉଠି ନା କୋଉଠି ବଡ଼ ଆତଙ୍କୀ ହମଲା ହୋଇପାରେ ଏଭଳି ଆଶଙ୍କା ମଧ୍ୟ ରହୁଛି। ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଅମରେନ୍ଦ୍ର ଖଟୁଆ, ପୂର୍ବତନ ରାଷ୍ଟ୍ରଦୂତ, ଏ ସମ୍ପର୍କରେ ତାଙ୍କର ମତାମତ ରଖୁଥିଲେ।